ନମସ୍କାର, ମୁଁ ରାକେଶ ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଅଛି। ଯେଉଁ CHO ଆଉ ଯେଉଁ MCHରେ ନର୍ସିଂ ଅଫିସର ମାନେ ଜଏନ୍ କରୁଛନ୍ତି, ସେମାନେ ଏଇ ଯେଉଁ ନୂଆ ରିକ୍ରୁଟମେଣ୍ଟ ବାହାରିଛି 4070 OSSSC nursing officer, ସେଥିରେ ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ଯଦି ଆପ୍ଲାଏ କରିପାରିବେ, ତା ପାଇଁ ପ୍ରୋସେସ୍ କ'ଣ ରହିବ, ଡକ୍ୟୁମେଣ୍ଟେସନ୍ କ'ଣ ରହିବ, ସବୁ କିଛି ମୁଁ ଏ ଭିଡ଼ିଓରେ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଥିରେ ଗ୍ରୁପ୍ରେ କ୍ଲିକ୍ କରିକି ଆପଣ ଗ୍ରୁପ୍ରେ ଜଏନ୍ ହେଇଯିବେ। ଯାହା ବି ଆପଣ ମନରେ ଡାଉଟ୍ ଥିବ, ଡାଇରେକ୍ଟ ମୋ ସହିତ ଡିସ୍କସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଦେଖିପାରୁଥିବେ କି ଏଇ ହେଉଛି ସେଲ୍ ନୋଟିସ୍, ଡେଟ୍ ହେଉଛି 9 ମେର, ଯେଉଁଟାକି କାଲିର ନୋଟିସ୍ ଥିଲା, ଗତକାଲିର। ଏ ଆପଣମାନଙ୍କର ଯେଉଁ ମେନଲି ଟପିକ୍ ଅଛି କି ଆମେ ଆପ୍ଲାଏ କରିପାରିବୁ କି ନାହିଁ, ଯଦି ଆପ୍ଲାଏ କରିପାରିବୁ ତାହେଲେ ଆମର ଡକ୍ୟୁମେଣ୍ଟେସନ୍ କ'ଣ ଦରକାର, ଏଇଠି ଆପଣଙ୍କୁ ମୁଁ କହିଦେଉଛି। The candidates coming rule under 3(4) Odisha Government Group C and Group D post contractual appointment rules 2013 shall be eligible for the age relaxation as per the rules, provided they satisfy the condition mentioned therein. ତ ଅର୍ଥାତ୍ ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କୌଣସି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ଜଏନ୍ କରିଛନ୍ତି, ଆପଣଙ୍କୁ ମୁଁ କହୁନି ଯେ ଏଇ ଯେଉଁ ନର୍ସିଂ ଅଫିସରରେ ଜଏନ୍ କରିଛନ୍ତି, ପୂର୍ବରୁ ମଧ୍ୟ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର ମାନେ ଅଛନ୍ତି, ସେମାନେ ଆକୁ ଚାହିଁଲେ ଆପ୍ଲାଏ କରିପାରିବେ ଆଉ ନୂଆ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଣ୍ଡରକୁ ଆସିପାରିବେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣମାନେ ସେଇ ଅଣ୍ଡରକୁ ଆସୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର ତା ସହିତ ସେଲ୍ଫ ଡିକ୍ଲାରେସନ୍ ସହିତ ଆପଣ ତାକୁ ଅପଲୋଡ଼ କରିବେ, ଆପଣ ଏଥିରେ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଏଠି ଲେଖିଦେଇଛି, the upper age limit for the contractual nursing officer under OSH Family Welfare Society. ଏଇଠି ମ୍ୟାକ୍ସିମମ୍ ପିଲାଙ୍କ ଡାଉଟ୍ ରହୁଛି, ଏଇଟା ଆମ କଥା କୁହାହେଇଛି ନା ଅଲଗା ମାନଙ୍କର କଥା କୁହାହେଇଛି? ଆମ କଥା ଅର୍ଥାତ୍ ଯେଉଁମାନେ ପ୍ରିଭିୟସ୍ ଇୟର୍ 6432ରେ ପୋଷ୍ଟିଂ ପାଇଥିଲେ। ମୁଁ ଆପଣଙ୍କୁ ଏଇଠି କ୍ଲିୟର କରିଦେଉଛି, ଏଇଟା ଆମ କଥା କୁହାଯାଇ ନାହିଁ। Contractual nursing officer under OSG Family Welfare ସୋସାଇଟିର ସ୍କିମ୍ ହେଉଛି ଅଲଗା, ଅର୍ଥାତ୍ Odisha State Health and Family Welfare Department Society scheme ହେଉଛି NHM ଅଣ୍ଡରରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା। ଯେଉଁମାନେ NHM ଅଣ୍ଡରରୁ ପୋଷ୍ଟିଂ ପାଇଥିଲେ, ସେମାନେ ଏକ୍ଜାମ୍ ଦେଇଥିଲେ କିନ୍ତୁ ଚାକିରି ପାଇନାହାନ୍ତି। ପୁଣି ଥରେ ସେମାନେ ଏକ୍ଜାମ୍ ଦେଇପାରିବେ ଯଦି ସେମାନେ 45 ବର୍ଷରୁ କମ୍ ଅଛନ୍ତି। ଯଦି 45 ବର୍ଷରୁ କମ୍ ପାଇଁ ସେମାନେ କେମିତି ଇଲିଜିବୁଲ୍ ହେବେ? ତାଙ୍କର ଆପଏଣ୍ଟମେଣ୍ଟ ଲେଟର ପ୍ଲସ୍ ତାଙ୍କର ସେଲ୍ଫ ଡିକ୍ଲାରେସନକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଠି କୋଶ୍ଚିନ୍ ଆସିଯାଉଛି କ'ଣ ନା, ଯଦି ସେମାନେ ଆପ୍ଲାଏ କରିପାରିବେ, ଦେନ୍ ଆମେ ଯେଉଁ ପ୍ରିଭିୟସ୍ ଇୟର୍ରେ 6432ରେ ଚାକିରି କରିଛୁ, ତ ଆମେ ଆପ୍ଲାଏ କରିପାରିବୁ କି ନାହିଁ? ୟେସ୍, ଆମେ ବି ଆପ୍ଲାଏ କରିପାରିବା। ଯେଉଁମାନେ ଚାହୁଁଛନ୍ତି ନିଜ ଡିଷ୍ଟ୍ରିକ୍ଟ ଆସିବା ପାଇଁ, ସେମାନେ ମଧ୍ୟ ନିଜ ଡିଷ୍ଟ୍ରିକ୍ଟ ଆସିପାରିବେ। ପ୍ରୋସେସ୍ ସିମ୍ପଲ୍। ଏଥିରେ ଆପଣଙ୍କୁ କିଛି ବି ଡକୁମେଣ୍ଟେସନ୍ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, କିଛି ବି ଦରକାର ନାହିଁ। ଆପଣ ଡାଇରେକ୍ଟ ଯିବେ, ଯେମିତି ଆପ୍ଲାଏ କରିଥିଲେ ସେମିତି ଆପ୍ଲାଏ ଦେବେ। ଆପଣ ଯେଉଁ ଅନୁସାରେ ଭୁଲ କରିଥିଲେ, ଆପଣଙ୍କ ଅଲଗା ଡିଷ୍ଟ୍ରିକ୍ଟ ଦେଇଥିଲେ, ଏଥର ସେ ଭୁଲ କରିବେ ନାହିଁ। ଯେଉଁ ଡିଷ୍ଟ୍ରିକ୍ଟ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ପର୍ଟିକୁଲାର ସିଲେକ୍ସନ୍ ଦେବେ। ତାପରେ ରିଟିନ୍ ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରି ସାରିଲା ପରେ ଆପଣ ଯଦି ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଛନ୍ତି, ତାପରେ ଯେତେବେଳେ ଆପଣ ରେଜିଗ୍ନେସନ୍ ଦେବେ, ରେଜିଗ୍ନେସନ୍ ପରେ ଆପଣଙ୍କୁ NOC ଆଣିବା ପାଇଁ ପଡ଼ିବ ଥ୍ରୁ ଦ CDMO। CDMO ଆପଣଙ୍କର ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ NOC ଆଣିବେ। ଯେହେତୁ ଆପଣଙ୍କର CHO ପାଇଁ ଆପଣ CPCS training ପାଇଁ ଯେଉଁ ସାର୍ଟିଫିକେଟ୍ କୋର୍ସ କରିଛନ୍ତି, ତା ପାଇଁ ଆପଣଙ୍କର ସେ ଆପଣଙ୍କୁ ରିକଭରି ମାଗିପାରନ୍ତି। ଯଦି ନ ମାଗିଲେ ଆପଣଙ୍କୁ ମାଗିବେ ନାହିଁ, ମ୍ୟାକ୍ସିମମ୍ ଚାନ୍ସ ଅଛି। ଯଦି ମାଗୁଛନ୍ତି, ତ ଆପଣଙ୍କୁ ରିକଭରି ଦେଇକି NOC ଆଣିବା ପାଇଁ ପଡ଼ିବ। ଯଦି ଆପଣ ଏନି କାଇଣ୍ଡ ଅଫ୍ ଡିପାର୍ଟମେଣ୍ଟରୁ କିଛି ବି ପର୍ସନାଲ ଲୋନ୍ ନେଇପାରିଥାନ୍ତି କିମ୍ବା କିଛି ବି ଆପଣ ହେଲ୍ପ ନେଇପାରିଥାନ୍ତି, ଯେଉଁଥିପାଇଁ ଆପଣଙ୍କୁ NOC ନ ଦେଇପାରନ୍ତି, ସେଇଟାକୁ କ୍ଲିୟର କଲା ପରେ ଆପଣ NOC ଆଣିକି ନୂଆ ଜବ୍ରେ ଜଏନ୍ କରିବେ। ମୁଁ ଭାବୁଛି ଏ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଥିଲା, ୱିଥ୍ ଫୁଲ୍ ପ୍ରୁଫ୍ ଆପଣଙ୍କୁ ଜଣାଇ ଦେଇଛି। ଆପଣଙ୍କୁ ଅଲ୍ the best. ଯଦି ନିଜ ନିଜ ଡିଷ୍ଟ୍ରିକ୍ଟ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଆପଣ ଏଇଟାକୁ ଜମା ବି ହାତଛଡ଼ା କରନ୍ତୁନି। ଆପଣମାନେ ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ, ଏକ୍ଜାମ୍ରେ କ୍ୱାଲିଫାଏ କରନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟକୁ ଆସନ୍ତୁ ଆଉ ଭଲସେ ଡ୍ୟୁଟି କରନ୍ତୁ। ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମ ଭାଇ ଭଉଣୀମାନେ। ମୁଁ ଚାହୁଁଛି ସମସ୍ତେ ସେଟେଲ୍ ହେଇଯାଆନ୍ତୁ ଆଉ ଆପଣଙ୍କୁ ଅଲ୍ the best. ସମସ୍ତେ ଜୋରଦାର ପୁଣି ପ୍ରିପାରେସନ୍ କରନ୍ତୁ, ପାଠପଢ଼ା ଡବଲ୍ କରିଦିଅନ୍ତୁ, ଡ୍ୟୁଟି ଭିତରେ ବି ଟାଇମ୍ ବାହାର କରି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ସହିତ ମୁଁ ଅଛି। ଯାହା ବି କିଛି ମନରେ ଡାଉଟ୍ ଅଛି, ଭିଡ଼ିଓ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ରିପ୍ଲାଏ ଦେବି। Thank you.